ଦେଶର ରାଜନୀତିରେ ବଡ଼ ଧରଣର ହଲଚଲ। ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ସିପିର ସର୍ବୋଚ୍ଚ ନେତା ଶରଦ ପାୱାରଙ୍କ ମଧ୍ୟରେ ଭେଟଘାଟ ଚର୍ଚ୍ଚାର ଖୋରାକ ଯୋଗାଇଛି। ବିରୋଧୀ ଦଳଗୁଡ଼ିକ ଯେତେବେଳେ ନିଟ୍ ପ୍ରସଙ୍ଗରେ ସଂସଦ ବାହାରେ ହଙ୍ଗାମା କରୁଛନ୍ତି, ସେହି ସମୟରେ ପିଏମ୍ ମୋଦିଙ୍କ ସହିତ ଶରଦ ପାୱାରଙ୍କର ଏହି ହାଇ ପ୍ରୋଫାଇଲ୍ ସାକ୍ଷାତକାର କେବଳ ମହାରାଷ୍ଟ୍ର ନୁହେଁ, ବରଂ ସମଗ୍ର ଦେଶର ରାଜନୈତିକ ସମୀକରଣକୁ ଓଲଟପାଲଟ କରିଦେଇଛି। ତେବେ କ'ଣ ଏହି ସାକ୍ଷାତ ପଛର ପ୍ରକୃତ କାରଣ? ସତରେ କ'ଣ ଏନ୍ଡିଏ ସହିତ ମିଶିବାକୁ ଯାଉଛନ୍ତି କି ଶରଦ ପାୱାର? ଦେଖିବା ରିପୋର୍ଟ। ରାଜନୀତିରେ ଯେ କେହି କାହାର ଶତ୍ରୁ ନୁହନ୍ତି, ନିଜସ୍ୱ ସ୍ୱାର୍ଥ ହିଁ ସବୁକିଛି, ତାହା ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି। କୁହାଯାଏ ଛବି ଅନେକ କଥା କୁହେ, ଏ ଚିତ୍ର ବି ଅନେକ କିଛି ବୟାନ କରୁଛି। ବର୍ତ୍ତମାନ ଭାରତୀୟ ରାଜନୀତିରେ ଯାହା ସବୁ ଘଟୁଛି, ତାରି ଭିତରେ ଏହି ଚିତ୍ର କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ଆଦୌ ହୋଇପାରିବନି, ବରଂ ଏହା ପଛରେ ରହିଛି ଏକ ବିରାଟ ରାଜନୈତିକ ସମୀକରଣ। ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦ୍ୱାର ନିକଟକୁ ଆସି ମହାରାଷ୍ଟ୍ରର ରାଜନୀତିର ଭୀଷ୍ମ ପିତାମହ କୁହାଯାଉଥିବା ଶରଦ ପାୱାରଙ୍କୁ ସ୍ୱାଗତ କରୁଛନ୍ତି। ଉଭୟ ନେତା ଆନ୍ତରିକତାର ସହିତ ହସୁଛନ୍ତି ଏବଂ ପରସ୍ପର ମଧ୍ୟରେ କିଛି ନୋଟ୍ସ ଆଦାନ ପ୍ରଦାନ କରୁଛନ୍ତି। ପ୍ରଥମ ଦେଖାରେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଭଳି ମନେ ହେଉଥିଲେ ମଧ୍ୟ ଏହା ପଛରେ ଲୁଚି ରହିଛି ବଡ଼ ରାଜନୈତିକ ଫର୍ମୁଲା। ସୂତ୍ର ଅନୁଯାୟୀ ଦୀର୍ଘ ଦିନର ବିବାଦ ପରେ ଏବେ ଶରଦ ପାୱାର ଗୋଷ୍ଠୀ ଏବଂ ଅଜିତ ପାୱାର ଗୋଷ୍ଠୀ ପୁଣି ଏକାଠି ହେବାକୁ ଯୋଜନା କରୁଛନ୍ତି। ଏହି ପୁନର୍ମିଳନ ପରେ ସମ୍ପୂର୍ଣ୍ଣ ଏନ୍ସିପି ଦଳ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟରେ ସାମିଲ ହୋଇପାରେ। ସବୁଠାରୁ ବଡ଼ କଥା ହେଉଛି, ଶରଦ ପାୱାର କ୍ୟାମ୍ପର ପ୍ରାୟ ସମସ୍ତ ବିଧାୟକ ଓ ସାଂସଦ ସିଧାସଳଖ ସରକାରରେ ସାମିଲ ହେବା ସପକ୍ଷରେ ଅଛନ୍ତି, ଯାହାଦ୍ୱାରା ଦଳର କର୍ମୀଙ୍କର ମନୋବଳ ବୃଦ୍ଧି ପାଇବ। ତେବେ ଏହି ଚର୍ଚ୍ଚା ହଠାତ୍ ସୃଷ୍ଟି ହୋଇନାହିଁ। ଗତ କିଛି ଦିନ ଧରି ମାୟାନଗରୀ ରାଜନୀତି କୁହୁଳୁଥିଲା। ମୁମ୍ବାଇରେ ଶରଦ ଏନ୍ସିପି ନେତା ଜୟନ୍ତ ପାଟିଲ, ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲ, ସୁନୀଲ ତଟକରେ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ମଧ୍ୟରେ କ୍ରମାଗତ ଭାବରେ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଯଦିଓ ଦଳ ଏହାକୁ କେବଳ ପ୍ରଶାସନିକ ଆଲୋଚନା ବୋଲି କହି ଏହାକୁ ଏଡ଼ାଇ ଯାଇଥିଲା, କିନ୍ତୁ ସଂସଦରେ ମୋଦି ପାୱାରଙ୍କ ସାକ୍ଷାତକାର ସେହି ଗୁପ୍ତ ବୈଠକର ପ୍ରକୃତ ସତ୍ୟତାକୁ ପଦାରେ ପକାଇଛି। ସବୁଠୁ କୌତୂହଳ ହେଉଛି, ନିଜ ଦଳ ଭାଙ୍ଗିବା ଚର୍ଚ୍ଚା ଉପରେ ଯେତେବେଳେ ଶରଦ ପାୱାରଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ ମନା ନ କରି କେବଳ କହିଥିଲେ ଯେ ଏହା ଏବେ ଆଲୋଚନା କରିବାର ପ୍ରସଙ୍ଗ ନୁହେଁ। ପାୱାରଙ୍କ ସେହି ରଣନୈତିକ ନୀରବତା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଅନ୍ୟପଟେ ଶରଦ ପାୱାରଙ୍କର ଝିଅ ତଥା ଦଳର କାର୍ଯ୍ୟକାରୀ ସଭାପତି ସୁପ୍ରିୟା ସୁଲେ ଭ୍ରମାତ୍ମକ ଓ କାଳ୍ପନିକର ଯେତେ ଦ୍ୱାହି ଦେଲେ ବି କଥା ଯାଇ ଦାଣ୍ଡରେ ଗଡ଼ି ସାରିଲାଣି। ଗତ ସପ୍ତାହରେ ସେ ଦେଇଥିବା ବୟାନ ମଧ୍ୟ ଚର୍ଚ୍ଚାରେ ଅଛି, ଯେଉଁଥିରେ ସେ କହିଥିଲେ ଯେ ଯଦି ସରକାର 50% ଆସନ ବୃଦ୍ଧିର ଗ୍ୟାରେଣ୍ଟି ଲିଖିତ ଆକାରରେ ଦିଅନ୍ତି, ତେବେ ଦଳ ଆଲୋଚନା କରିବାକୁ ପ୍ରସ୍ତୁତ। 2023 ଜୁଲାଇରେ ଅଜିତ ପାୱାର 41 ଜଣ ବିଧାୟକଙ୍କ ସହ ବିଜେପି ଶିବସେନା ସରକାରରେ ସାମିଲ ହୋଇଥିଲେ। ଚଳିତ ବର୍ଷ ଜାନୁଆରୀରେ ବାରାମତୀରେ ଏକ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଆକସ୍ମିକ ଦେହାନ୍ତ ପରେ ତାଙ୍କର ପତ୍ନୀ ସୁନେତ୍ରା ପାୱାର ଦଳର ନେତୃତ୍ୱ ନେଇଥିଲେ ଏବଂ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ ଯଦି ଶରଦ ପାୱାର ଗୋଷ୍ଠୀ ଏନ୍ଡିଏ ସହିତ ହାତ ମିଳାନ୍ତି, ତେବେ ମହାରାଷ୍ଟ୍ର ରାଜନୀତିର ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। Bureau report, News 18 Odia.